Hey guys, good morning. ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି ଆମର ସିକିମ୍ ଟୁର୍। ତ ଏ ହେଉଛି ଆମର ଫଟୋ, ମିନ୍ସ ମୋର ଆଉ ମୋ ହଜବେଣ୍ଡଙ୍କର, ଆଣ୍ଡ ଏ ହେଉଛନ୍ତି ଦେବାଶିଷ ରଥ ଆଣ୍ଡ ହର୍ ୱାଇଫ୍, ଆଣ୍ଡ ଏ ହେଉଛନ୍ତି ସୌରଭ ଆଣ୍ଡ his wife Swati. Show ଆମେ ତ ଫାର୍ଷ୍ଟ ଆମ ଦୁଇ ଜଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମିନ୍ସ ମୋର ଆଉ ମୋ ହଜବେଣ୍ଡଙ୍କର। ଆମେ ଭୁବନେଶ୍ୱର VSS ନଗରରୁ ବସ୍ ଧରିଥିଲୁ from Bhubaneswar to Kolkata, and ଆମେ କୋଲକାତା ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଦେଖିଲୁ ଯେ ଅସନା ଅଛି, ତ ଫିର୍ ବି ଆମକୁ ମିଳିଲାନି କେଉଁଠି ୱାସରୁମ୍ ଫ୍ରେଶ୍ ହେବା ପାଇଁ। So we booked a cab and reached at Debashish house. So literally ଆମେ ତାଙ୍କ ଘରେ ପହଞ୍ଚିଲୁ, ଫ୍ରେଶ୍ ହେଲୁ। ଦେନ୍ ଆମେ ବାହାରି ଗଲୁ ହେଉଛି କେଉଁଠିକି? Eco park. Eco park ପାଖରେ ଥିଲା ଗୋଟେ ମିଠାଇ, ଯେଉଁଟାକି ଆସ୍ ମୋତେ ମିଠାଇ ପସନ୍ଦ ନୁହଁ, ଫିର୍ ବି ମୁଁ ଟେଷ୍ଟ କରିଥିଲି and it is yummy, likely good, awesome taste. Then ଆମେ ମିଠା ଟେଷ୍ଟ କରିକି ଇକୋ ପାର୍କକୁ ଏଣ୍ଟ୍ରି କଲୁ। ଇକୋ ପାର୍କକୁ ଏଣ୍ଟ୍ରି କଲୁ। ହଁ, ଇକୋ ପାର୍କ ଭଲ ଥିଲା, ମିନ୍ସ କୋଲକାତାର ଇକୋ ପାର୍କ ଭଲ ଲାଗିଲା। ତ ଆମେ ଦୁଇ ଜଣ ଚାଲି ଚାଲି ସେଠି ବୁଲିଲୁ। ତ ମୁଁ ତାଙ୍କୁ ଧରିକି କିଛି ଗୋଟେ ମସ୍ତ ଭିଡ଼ିଓ କରିଥିଲି। ଦେନ୍ ଆମେ ହେଉଛି ତା ଭିତରେ ଥିଲା ଏଣ୍ଟ୍ରି କରିବା ପାଇଁ, ତ ଆମେ ସେଠି ଏଣ୍ଟ୍ରି କଲୁ। ସେ ଟିକେଟ୍ ନ ଦେଖିଲେ ଛାଡ଼ୁନଥିଲେ, ତ ଆମେ ଟିକେଟ୍ ବନେଇକି ଭିତରକୁ ଏଣ୍ଟ୍ରି କଲୁ। ଦେନ୍ ଦେଖୁଛନ୍ତି କେତେ, ମତଲବ ବୁଝିପାରୁଥିବେ। ସୋ ଦେନ୍ ଆମେ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ, ମିନ୍ସ ବୁଲାବୁଲି କଲୁ ଆଣ୍ଡ କିଛି ଭିଡ଼ିଓସ୍, ଫଟୋସ୍ ନେଲୁ। ତ ଆକୁ ଯିବା ଆଗରୁ ନା ବହୁତ ଖୁସି ଥିଲି କି ଯାହା ହଉ ଫାଇନାଲି ୱାନ୍ ଇୟର୍, ୱାନ୍ ଇୟର୍ ତ ନୁହଁ, ମତଲବ 10 ଇୟର୍ 10 ମନ୍ଥ ପରେ, 10 ମନ୍ଥ ପରେ ମୁଁ ମୋ ହଜବେଣ୍ଡ ସହିତ ବୁଲିବାକୁ ଯାଉଛି। ଦେନ୍ ଆମେ ରିଟର୍ଣ୍ଣ କରିକି ବିରିୟାନୀ ଖାଇଲୁ। ବିରିୟାନୀ ପରେ ଆମେ ଚାରିଜଣ ଯାକ, ମିନ୍ସ ମୁଁ, ମୋ ହଜବେଣ୍ଡ ଆଣ୍ଡ ଦେବାଶିଷ ଭାଇ ଆଣ୍ଡ ଖୁସି, ତ ଆମେ ଚାରିଜଣ ଯାକ ବାହାରିଗଲୁ ହେଉଛି ଫ୍ରମ୍ କୋଲକାତା ଟୁ ସିଲିଗୁଡ଼ି। ବସ୍ ଥିଲା। ତ ଏତେ ଟ୍ରାଫିକ୍, ଲାଇକ୍ ସିରିୟସଲି ଆମର କୋଲକାତାରେ ଏତେ ଟ୍ରାଫିକ୍ ଥିଲା ଯେ ଆମେ ପୁରା ହିଁ ରହିଗଲୁ। ତ ଆମେ ଫାଷ୍ଟ ସେଇଠି ଚାରିଜଣ ଯାକ ଗଲୁ। ଦେଖନ୍ତୁ କେମିତି ସବୁ ହସୁଛନ୍ତି, ସବୁ ଗୀତ ବଜେଇ ପୁରା ମସ୍ତ ଡ୍ୟାନ୍ସ କରୁଛନ୍ତି ଆଣ୍ଡ ଭଲ ଥିଲା, ମାଇଣ୍ଡ କୁଲ୍ ଥିଲା। ତ ଏଠି ଆମେ କ'ଣ କଲୁ ନା, ଫାଷ୍ଟ ଅପେକ୍ଷା କଲୁ। ଆମେ ତ ହେଇଗଲୁ, ଆମେ ତିନିଟା ଗ୍ରୁପ୍ ଥିବା ଥିଲା, ମତଲବ ତିନିଟା କପଲ୍ସ। ସୋ ଫାର୍ଷ୍ଟ କପଲ୍ ତ ଆମେ ଥିଲୁ, ଯେଉଁଟାକି ଭୁବନେଶ୍ୱରରୁ ଷ୍ଟାର୍ଟ କଲୁ, ଆଣ୍ଡ ସେକେଣ୍ଡ କପଲ୍ ଥିଲେ ଯିଏକି ଦେବାଶିଷ and Khushi, and the last one couple is ଆମର ସୌରଭ ଭାଇ ଆଣ୍ଡ ସ୍ୱାତି ଦି। ସୋ ଆମେ କ'ଣ କଲୁ, ୱେଟ୍ କରିଥିଲୁ। ଆମେ ଏତେ ଟାୟାର୍ଡ଼ ହେଇଗଲୁ ଯେ ମତଲବ ବସ୍ ଆସିବାର ଥିଲା ଆମର 8:30ରେ, ବଟ୍ ଆସିଲେ ଆସି ଯାଇକି 10:30ରେ। ତ ଆମେ କ'ଣ କଲୁ ନା, ଆମର ଗୋଡ଼ ହାତ ତ ପୁରା ମତଲବ ସିରିୟସଲି ବହୁତ ପେନ୍ ହେଉଥିଲା। ତ ଆମେ କ'ଣ କଲୁ ନା, ଟିକେ ମାଇଣ୍ଡ ମୁଡ୍ ସୁଇଙ୍ଗସ୍ କଲୁ। ଦେନ୍ ଫାଇନାଲି ଆମ ବସ୍ ଆସିଗଲା 10:30ରେ, ଯେଉଁଟାକି ବସ୍ ନାଁ ହେଉଛି ସନ୍ତୋଷ। ତ ସେଠି କ'ଣ କଲେ ନା, ସବୁ ବଏଜ୍, ମତଲବ ବଏଜ୍ ଗ୍ୟାଙ୍ଗ ଗଲେ ହେଉଛି ସାମାନ ରଖିବା ପାଇଁ, ମତଲବ ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ। ଦେନ୍ ଆମେ ତିନି ଜଣ କ'ଣ କଲୁ ନା, ଏଣ୍ଟ୍ରି କରିଗଲୁ ବସ୍ ଭିତରକୁ, କାହିଁକି ନା ବଏଜ୍ ମାନେ ତ ରଖିକି ଆସିବେ ଆଉ ନର୍ମାଲ୍ ଥାଏ। ତ ଫାଇନାଲି ଆମେ ବସ୍ରେ ଏଣ୍ଟ୍ରି କରିଗଲୁ, ବସ୍ରେ ବସିଛୁ ଆଣ୍ଡ ଦେଖନ୍ତୁ ସୌରଭ ଭାଇଙ୍କର ଷ୍ଟାର୍ଟ ହେଇଗଲା ମୋବାଇଲ। ଦେନ୍ ଦେବାଶିଷ, ଖୁସି ସେ ବି ଷ୍ଟାର୍ଟ ହେଇଗଲେ। ଦେନ୍ ମୁଁ ଆଉ ମୋ ହଜବେଣ୍ଡ ଆମେ ଚାଲିଲୁ। ତ ବସ୍ ସକାଳ ମର୍ଣ୍ଣିଂରେ ରଖିଲା ହେଉଛି ଫ୍ରେଶ୍ ହେବା ପାଇଁ, ଟି ସ୍ନାକ୍ସ ଖାଇବା ପାଇଁ। ସିଲିଗୁଡ଼ି ତ ପହଞ୍ଚିଲା ହେଉଛି 11ଟା ବେଳକୁ। ତ ଆମେ କ'ଣ କଲୁ ନା, ମର୍ଣ୍ଣିଂ 6ଟା ବେଳକୁ ଦେଖିଲା ବେଳକୁ କି କୁହୁଡ଼ି, ବିଲିଭ୍ କରିବି ଏତେ ଥଣ୍ଡା, ମାନେ ଏଇଠୁ ହିଁ ଏତେ ଥଣ୍ଡା ଲାଗୁଥିଲା। ତ ମୁଁ ତ ଭାବୁଥିଲି ମା ମୁଁ କ'ଣ କରିବି ବୋଲି। ତ ଫାଇନାଲି ଆମେ ଠିଆ ହେଇଗଲେ ଚାହା ପାଇଁ, ବଟ୍ ଚାହା ମିଳିଲାନି। ତ ସେଠୁ ଆମେ କ'ଣ କଲୁ ନା, ବସ୍ ଡାକ ବି ଦେଇଦେଲା। ତ ଆମେ କ'ଣ କଲୁ ନା, ବସ୍କୁ ଉଠିଗଲୁ। ଦେନ୍ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଗଲା ତ କୋଲକାତା ଟୁ ସିଲିଗୁଡ଼ି। ଦେନ୍ ସିଲିଗୁଡ଼ିରୁ ଆମେ ଯିବୁ କେଉଁଠି? ଫାଇନାଲି ଆମେ ସିଲିଗୁଡ଼ିରୁ ଓହ୍ଲେଇଲୁ। ଦେନ୍ ଆମର ଏଠୁ ଆଉ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେବ, ଯେଉଁଟାକି ସିଲିଗୁଡ଼ି ଟୁ ସିକିମ୍। ତ ଫାଇନାଲି ଆମେ ସିଲିଗୁଡ଼ି ଟିକେ ଓହ୍ଲେଇଲୁ। ଦେନ୍ ଟିକେ ସମୟ ୱେଟ୍ କଲା ଭିତରେ ଆମର କ୍ୟାବ୍ ଆସିଗଲା, ଯେଉଁଟାକି ଆମର ପ୍ରି ବୁକ୍ଡ ଥିଲା। ତ ସେ ଭାଇ ଲିଟରାଲି ସେ ଭାଇ ବହୁତ ଭଲ, ମତଲବ ସେଠି ଆମର ଦାଦା ବୋଲି କୁହନ୍ତି, ତ ଦାଦା ବହୁତ ଭଲ। ତ ଫାଇନାଲି ଆମ ତିନି ଜଣଙ୍କର ବ୍ୟାଗ୍ ଲଗେଜ୍ ସବୁ ଏବେ ଉପରେ ଭାଇ ବାନ୍ଧିଦେବେ, ଦାଦା ମତଲବ ଦାଦା ବାନ୍ଧିଦେବେ। ଦେନ୍ ଆମେ ଷ୍ଟାର୍ଟ ହେଇଯିବ ସେଇଠୁ ଆମର ସିଲିଗୁଡ଼ି ଟୁ ସିକିମ୍, ଯେଉଁଟାକି ଆମର ଥିଲା ହେଉଛି ଡେଷ୍ଟିନେସନ୍। ସୋ ଫାଇନାଲି ଆମେ ତିନି ଜଣଙ୍କ ପ୍ଲାନିଂ ଗୋଟେ ସକ୍ସେସ୍ ହେଲା। ତ ଆମେ ଫାଇନାଲି ଗଲୁ ବସିକି। ପଛପଟେ ଥିଲା ବଏସ୍, ମଝିରେ ଆମ ତିନି ଜଣଙ୍କ ଗ୍ୟାଙ୍ଗ, ମତଲବ ଆମ ଝିଅ ପିଲାଙ୍କ ଗ୍ୟାଙ୍ଗ। ଇଏ ଦେଖନ୍ତୁ, ସିଲିଗୁଡ଼ି ଯିବା ବାଟରେ ଅଛି, ଯେଉଁଠିକି ଆମେ ଗୋଟେ ଜାଗାରେ ଫ୍ରେଶ୍ ହେଲୁ, ଗୋଟେ ହୋଟେଲରେ ଫ୍ରେଶ୍ ହେଇକି ଆମେ ସେଠି ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଗଲା, ମତଲବ 12ଟା 12:30 ହେଇଗଲା। ତ ଆମେ କ'ଣ କଲୁ ନା ଡାଇରେକ୍ଟ ଲଞ୍ଚ କରିଦେଲୁ। ତ ଆମେ ଯେଉଁ ହୋଟେଲରେ ଲଞ୍ଚ କଲୁ, ସେଠି ଭେଜ୍ ଉପରେ ଥିଲା କେବଳ ହେଉଛି ଆମର ଯେଉଁ ବନ୍ଧାକୋବି ଥାଏ, ବନ୍ଧାକୋବି ନାହିଁ, ଫୁଲକୋବି। ତ ଫୁଲକୋବି ଥାଏ, ଫୁଲକୋବି ହିଁ ଥିଲା ଆଣ୍ଡ ନନଭେଜରେ ଚିକେନ୍ ଥିଲା। ଦେନ୍ ସେଠି ଚାଇନିଜ୍ ଆଇଟମ୍ ବହୁତ ଥିଲା, ଯେଉଁଟାକି ହେଉଛି କ'ଣ noodles, veg noodles yeah egg noodles, egg chicken noodles। ତ ଆମେ ଖାଇ ପିଇକି ରିଲାକ୍ସ ହେଇକି ବାହାରିଲା ବେଳକୁ ପହଞ୍ଚିଗଲୁ କେଉଁଠି ନା ଟ୍ରେନ୍ ଚାଲିଗଲା। ତ ସେଠି କିଛି ସମୟ ଫାଟକ ପକାଇ ଦେଇଥିଲେ। ଦେନ୍ ଆମେ ଟ୍ରେନ୍ ଗଲା ପରେ ଆମେ ଆଗକୁ ଆଗକୁ ଗଲୁ। ଦେଖନ୍ତୁ କେତେ ମସ୍ତ ପ୍ଲେସ୍। ସିରିୟସଲି, ଆପଣ ଯଦି କେବେ ପ୍ଲାନିଂ ବି କରିବେ ନା ବୁଲିବା ପାଇଁ କୁଆଡ଼େ, ସୋ ପ୍ଲାନିଂ କରିବେ ହେଉଛି କୁଆଡ଼େ ଆମର ସିଲିଗୁଡ଼ି। ତ ସିଲିଗୁଡ଼ିରୁ ଆମେ ଏବେ ସିକିମ୍ ଯାଉଛୁ। ତ ସିଲିଗୁଡ଼ିରୁ ଆମକୁ ସିକିମ୍ ପହଞ୍ଚିବାକୁ ଲାଗିଗଲା ହେଉଛି 7ଟା ଖଣ୍ଡେ ହେଇଗଲା, 7ଟା 8ଟା ଖଣ୍ଡେ ହେଇଗଲା।
ये लेफ्ट साइड में ना ये टिस्टा बाजार है, टिस्टा बाजार।
बाजार ही है।
तो ये जब ये नदी 2-3 साल पहले वो लेक फट के आया था ना, काफ़ी बाढ़ आया था, तो ये पूरा इफेक्टेड एरिया है।
ନା ମସ୍ତ ବାଲା ଫଟୋ ଆସିବ। ଦେନ୍ କିଛି ସମୟ ଗଲା ପରେ ଆମେ ଖାଇଲୁ କ'ଣ ପକୁଡ଼ି ଟିକେ ଆଣ୍ଡ ଚାହା ପିଇଲୁ। ସେଠିକାର ଚାହା ବହୁତ ଭଲ ଥିଲା। ତ ମୋର ଇଚ୍ଛା ହେଲା ଟିକେ ଭିଡ଼ିଓ କରିବା ପାଇଁ। ମୁଁ କ'ଣ କଲି ନା ଚାହା କପ୍ ଧରିକି ସେଠି ଭିଡ଼ିଓ କରିଦେଲି। ଦେନ୍ ପୁଣି ଆମର ଡେଷ୍ଟିନେସନ୍ ଷ୍ଟାର୍ଟ ହେଲା ସିକିମ୍। ତ ଦେଖନ୍ତୁ, ଏଠି ଲେଖା ହେଇଛି "I love Sikkim"। Wow, ମସ୍ତ ଅଛି। ତ ଏଇଠୁ ଆମର ଷ୍ଟାର୍ଟ ହେଲା। ଏଇଠି ଆମେ ସବୁ ଟିକେ ଟିକେ ଭିଡ଼ିଓ କଲୁ, କିଏ କିଏ ଫଟୋ ଉଠେଇଲେ। ତ ମାନେ ବୁଝିପାରୁଥିବେ ଏତେ ଅସମ୍ ଥିଲା। ସବୁ ଜିନିଷ ତ ଫୋନ୍ରେ କଏଦ ହେଇପାରେନି, ତ କିଛି ଜିନିଷ ଆମେ ରିଏଲି ଲିଟରାଲି ଦେଖିଛୁ, ଆମର ମେମୋରିରେ ଆମେ କିଛି ଜିନିଷ ସେଭ୍ କରୁଛୁ, ଯେଉଁଟାକି ତୁମକୁ ମାନେ ଏକ୍ସପ୍ରେସ୍ କରିହେବନି। ଏତେ ସୁନ୍ଦର ପ୍ଲେସ୍, ଲାଇକ୍ ସିରିୟସଲି ବହୁତ ବଢ଼ିଆ ପ୍ଲେସ୍ ଥିଲା। ଦେନ୍ ସେଠି ଥିଲା ହେଉଛି ଆମ ଟନେଲ୍। ହଁ, ନର୍ମାଲି ଆମେ ଟ୍ରେନ୍ ମାନଙ୍କ ଟନେଲ୍ ଦେଖିଛେ, କିନ୍ତୁ ସେଇଠି ଥିଲା ହେଉଛି କ'ଣ ବସ୍ ଟନେଲ୍ ଯିବା ପାଇଁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ରାତି 7:30 ବେଳେ ଆମର ହୋଟେଲରେ। ତ ଆମେ ହୋଟେଲରେ ଏଣ୍ଟ୍ରି କଲୁ, ସେଠି ଆମର ଲଗେଜ୍ ସାମାନ କାଢ଼ିଲୁ। ଦେନ୍ ଆମେ ହୋଟେଲରେ ଏଣ୍ଟ୍ରି କଲୁ। ସେ ରିସେପସନିଷ୍ଟ ଭାଇ ଦାଦା ଯିଏ ଥିଲେ, ତ ସେ ଆମକୁ ଗ୍ରେଟଲି ବେକ୍ କଲେ। ଦେନ୍ ଆମକୁ ଆମର ରୁମ୍ କିସ୍ ଦେଲେ। ଦେନ୍ ଆମେ କ'ଣ କଲୁ ନା, ଏଇଟା ଦେଖନ୍ତୁ ତାଙ୍କର ଏଣ୍ଟ୍ରି, ତାଙ୍କ ରିସେପସନ୍। ତାଙ୍କ ରିସେପସନ୍ ଦେଖିକି ଜାଣିପାରୁଥିବେ ତାଙ୍କ ରୁମ୍ କେମିତି ହେଇଥିବ। ସୋ ଆମେ ରିସେପସନ୍ ଯାଇକି, ରୁମ୍ରେ ଯାଇକି ସାମାନ ରଖିଦେଲୁ। ଦେନ୍ ସେଇ ଦାଦାଙ୍କ ସହିତ ପୁଣି ରିଟର୍ଣ୍ଣ କରିଆସିଲୁ MG road. MG road ହେଉଛି ମହାତ୍ମା ଗାନ୍ଧୀ ରୋଡ଼, ମହାତ୍ମା ଗାନ୍ଧୀ ପାର୍କ, ଯେଉଁଠିକି ଆମେ କ'ଣ କଲୁ, କିଛି ସାମାନ ବଗେରା କିଣିଲୁ। ଦେନ୍ ରିଟର୍ଣ୍ଣ। ନେକ୍ସଟ ଡେ, ଡେ 2ରେ ଆମେ କ'ଣ କଲୁ ନା ମର୍ଣ୍ଣିଂରୁ ଉଠିକି ଏନ୍ଜୟ କଲୁ ମର୍ଣ୍ଣିଂ ଭ୍ୟୁ। ତାପରେ ସେଠିକି ହୋଟେଲରେ ଯେଉଁ ରହିଥିଲୁ, ସେଠି ଦାଦା କ'ଣ କଲେ, ଆମକୁ ସକାଳୁ ସକାଳୁ ପୁରୀକୁ ମଟର ତରକାରୀ ଦେଲେ, ଯେଉଁଟାକି ଘୁଗୁନି ବୋଲି କୁହନ୍ତି। ଅସମ୍ ଟେଷ୍ଟ ଲିଟରାଲି। ମୁଁ ପୁରୀ ଖାଇଲେ ମୋ ଦେହ ଖରାପ ହେଇଯାଏ, କିନ୍ତୁ ସେଠିକାର ପୁରୀ ଖାଇଲେ ମୋତେ କିଛି ଲାଗିଲାନି। ବହୁତ ଲିଟରାଲି ବହୁତ ବଢ଼ିଆ ଫିଲ୍ ହେଲା। ତାପରେ ଆମେ ବାହାରି ଗଲୁ ହେଉଛି, ଦେନ୍ ଆମେ ଷ୍ଟାର୍ଟ ହେଇଗଲୁ ଯିବା ପାଇଁ ଆମର ଅଛି। ତାପରେ ଏତେ ମସ୍ତ ପ୍ଲେସ୍ ଥିଲା ନା, ମାନେ ବିଲିଭ୍ କରିବେ, ଏତେ ସିନେରୀ ଥିଲା, ମସ୍ତ ଲାଗିଲା, ମାନେ ମାଇଣ୍ଡ ବ୍ଲୋଇଂ। କ'ଣ କହିବି, ଆପଣ ନିଜେ ଥରେ ଯାଇକି ଦେଖିବେ, ପୁରା ଲାଗିବ ଯେମିତି ଆପଣ ବାଦଲରେ ଚାଲୁଛନ୍ତି, ପରୀ ଅପ୍ସରା ଭଳିଆ ଲାଗିବ ଆପଣଙ୍କୁ। ସୋ ନିହାତି ଥରେ ଯିବେ, କେବେ ନା କେବେ ନିହାତି ଥରେ ଯିବେ, ୱିଥ୍ ଫ୍ୟାମିଲି ହଉ ୟା ୱିଥ୍ କପଲ୍ସ। ସୋ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଅଛି। ଏଇଟା ପୁଣି ଲଞ୍ଚ। ତ ଦେନ୍ ଆମେ କ'ଣ କଲୁ ନା ଯାଇଥିଲୁ ହେଉଛି ଶିବଙ୍କ ପାଖରେ। ମୁଁ ତ ଏତେ ଉଞ୍ଚକୁ ଉଠି ପାରିଲିନି, ଆମର ସୌରଭ ଭାଇ ସେ ଯାଇଥିଲେ, ସେ ଭିଡ଼ିଓ କରିକି ଆଣିଲେ, ମୁଁ ତାକୁ ପୋଷ୍ଟ କରିଛି। ଇଏ ଦେଖନ୍ତୁ, ଆମର କ୍ୟୁଟ୍ ସା କପଲ୍ ସବୁ ଅଛନ୍ତି। ତ ଏଇଟା ହେଉଛି ମୁଁ ଆଉ ମୋ ହଜବେଣ୍ଡ, ଇଏ ହେଉଛନ୍ତି ଆମର ତିନି ବ୍ରୋ, ଆମେ ହେଉଛୁ ତିନି ଜଣ ସାଙ୍ଗ ହେଇଗଲୁ। ଦେନ୍ ଆମର ଗୋଟେ ଗୋଟେ ପୋଜ୍, ମେମୋରେବଲ୍ ପୋଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେୟାର କରୁଛି। ଦେଖନ୍ତୁ, ଲିଟରାଲି ମୁଁ କହିବି, ଆପଣ ଯଦି ଯେବେ ଯିବେ କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିବେ, ଦେନ୍ ପ୍ଲାନିଂ କରନ୍ତୁ ସିକିମ୍, ମସ୍ତ ଅସମ୍ ପ୍ଲେସ୍।